ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ, ନୂଆ ନୂଆ ପିଲାମାନେ ସବୁ ଜଏନ୍ କରିଥିଲେ, ବ୍ଲାଉଜ ଷ୍ଟିଚିଂ କରି ଜାଣିଲେଣି, ବ୍ଲାଉଜ ଷ୍ଟିଚିଂ କରିଛନ୍ତି, ବେକରେ କେମିତି ପାଇପିନ୍ କରାଯିବ ଆଜି ପିଲାମାନଙ୍କୁ ପାଇପିନ୍ ଶିଖେଇବା। ବ୍ଲାଉଜ ତିଆରି ସରିଯାଇଛି, ଆଜିର ପାଇପିନ୍ କେମିତି ଲାଗିବ ଦେଖିବେ, କେମିତି ପିଲାମାନେ ପାଇପିନ୍ କରିବ ଦେଖ। ଏଇଟାକୁ ସମାନ କରି ଦେଖିନବ ଆଗେ। ଦେଖ ପିଲାମାନେ, ଏଇଆକୁ ସମାନ କରି ଦେଖିନବ, ଏଠି ସମାନ ଅଛି କି ନାହିଁ। ଆମର ସିଲେଇ ବେଳେ ଅସମାନ ରହିଥାଏ, କାଳେ ହେଇଯାଇଥିବ, ତେଣୁ ଆମେ ଦେଖିନବା। ଦେଖ, ଟିକେ ବଡ଼ ସାନ ହେଇ ରହିଛି, ଆକୁ କାଟିକିରି ବାହାର କରିଦେବା। ଦେଲେ ଏବେ ଆମେ ଆ ଦେହରେ ପାଇପିନ୍ କେମିତି ବେକରେ ବସେଇବା। ଦେଖ, ବେକରେ ପାଇପିନ୍ କେମିତି ଆମର ବସାଯାଉଛି। ବେକରେ ଯୋଉ ପଟି ଲଗେଇବେ, ଟିକେ ଚଉଡ଼ା କରି କାଟି ନେବେ। ଦେଖ, ବେକ ପଟି ଆମର ଯେମିତି କଟା ହୁଏ, ଟିକେ ଚଉଡ଼ା କରି କାଟି ଲଗେଇବା ଆମେ। ଦେଖ, ପାଇପିନ୍ କେମିତି ବସେଇବା, ବେକରେ କପଡ଼ାରେ ପାଇପିନ୍ କରିବା। ଆଉ ଗୋଟେ ଟିକେ ମୋଡ଼ିଦେବେ, ଦି ଭାଗ କରିଦେବେ। ଗୋଟେ ମୁଣ୍ଡରୁ ଆଗେ ବସେଇ ନେବେ। ପାଦି ସାଇଜରେ ସିଲେଇ କରି ନେବେ। ବଡ଼ ସାନ କରିବେ ନା, କମ ବେଶୀ କରିବେନି। କପଡ଼ାକୁ ଏମିତି ସାଇଜ କରି ଧରି ସିଲେଇ କରିବେ। କାନ୍ଧର ଯୋଉ ସିଲେଇଟାକୁ ଦେଖିନେବ, ଏଇ ପଟୁଆ ରହିଛି, ଏ ବେକ ପଟଟା ଏଇ ପଟକୁ ରଖିନେବ। ଏମିତି ଓଲଟ ପାଲଟ କରି ରଖିବେନି, ମୋଡ଼ି ହେଲା ଭଳିଆ ରହିଯିବ। ଏମିତି ଦେଖିକିରି ସାଇଜ କରିକି ନେବେ। ଦେଖ ପିଲାମାନେ, ସମସ୍ତେ ଦେଖ କେମିତି ପାଇପିନ୍ କରାଯାଉଛି। ଦେଖ, କପଡ଼ାରେ କେମିତି ପାଇପିନ୍ କରିବ ଦେଖ। ଏବେ ତ ବଜାରରେ ବିକ୍ରି ହଉଛି ପାଇପିନ୍, ହେଲେ କପଡ଼ାରେ ଆମେ କେମିତି କମ ଖର୍ଚ୍ଚରେ କେମିତି ଆମେ ପାଇପିନ୍ କରିପାରିବା। ସାଇଜ କରି ନେବ। ଯୋଉ ପଟକୁ କାନ୍ଧ ପଟ ରହିଛି, ହାତ ପଟ ସେପଟ କାନ୍ଧ ପଟ ରଖିବ। ଅଲଗା ଅଲଗା ପଟ କରି ରଖିବେ ନାହିଁ। ହାତଟା ଯୋଉ ପଟ ରଖିବେ, ବେକର ସେପଟକୁ ରଖିବେ। ଆଉ ଗୋଟେ ଲାଇନରେ ସମାନ ଭାବରେ ସିଲେଇ କରି ନେବେ। ସେ ମୁଣ୍ଡରେ ଯେମିତି ମୋଡ଼ି ରଖିଥିଲେ, ଏପଟରେ ମଧ୍ୟ ସେମିତି ମୋଡ଼ିକି।
ରହିଲା କଟପିସ୍ ଯୋଉ ତା ତଳେ ଯୋଉ ରହିଛି, ତାକୁ ସବୁ ଏଇପଟକୁ ରଖିନେବା। ଦେଖ ପିଲାମାନେ, ଏଇ କପଡ଼ାକୁ କପଡ଼ା ଭିତରକୁ ଏମିତି ରଖିନେବା ତାକୁ, ତାପରେ ଏମିତି ଭାଙ୍ଗିବା। କପଡ଼ାଟା ତା ଭିତରେ ପଶିକି ରହିଲେ ପାଇପିନ୍ କରିବା। ଏବେ ଦେଖ, ଦେଖିଲ କେମିତି କରାଗଲା। ଏବେ ସିଲେଇ କରିବା। ଦେଖ, ସେଇ କପଡ଼ାକୁ ଏମିତି ହାତରେ ଆମେ ସାଇଜ୍ କରି ନେବା ଆଉ ଏକୁ ଭାଙ୍ଗି ଭାଙ୍ଗିକା ଯିବା। ଗୋଟିଏ ସାଇଜରେ ନେବା। ଦେଖ, ସମାନ ଭାବରେ ପାଇପିନରେ ହେଉଥିବା ଦରକାର। ସାଇଜ୍ କରି ହାତରେ ସାଇଜ୍ କରି ନେବା। ଦେଖ ପିଲାମାନେ, କେମିତି ହେଉଛି। ବଡ଼ ସାନ ସରୁଆ ମୋଟା ଏମିତି କରିବେନି, ଗୋଟିଏ ସାଇଜରେ ପାଇପିନ୍ କରିକି ନେବେ। ଏ ଦେଖ ପିଲାମାନେ, ଦେଖ କେମିତି ପାଇପିନ୍ କରାଗଲା ଆମର ବିନା ଖର୍ଚ୍ଚରେ। ଆମେ କେମିତି କପଡ଼ା ଦେହରେ କେମିତି ପାଇପିନ୍ କଲେ ଦେଖନ୍ତୁ, ପୁରା ସମାନ ଭାବରେ କେମିତି ପାଇପିନ୍ କରାଯାଇଛି। ନୂଆ ପିଲାମାନଙ୍କ ପାଇଁ ଏ ପାଇପିନ୍ ଶିଖାଗଲା। ବ୍ଲାଉଜ ଶିଖି ସାରିଲେଣି, ଏବେ ପାଇପିନ୍ କେମିତି ତିଆରି କରିବା ଶିଖିବା। ଆମେ ଆଉ ଗୋଟେ ତା ଦେହରେ ସିଲେଇ ଦେଇଦେବା।
ସୁନ୍ଦର ଭାବରେ ସୁନ୍ଦର ଦେଖାଯାଏ। ଦେଖ, ଆଉ ଗୋଟେ କେମିତି ସିଲେଇ ପୁରା ପାଦି ସାଇଜରେ 1/4ରେ ସିଲେଇ ଦେବ। ଦେଖ, ଚଉଡ଼ା କରିଦେବ ନାହିଁ, ଏମିତି 1/4ରେ ସିଲେଇ ଦେବ। ପୁରା ପାଦିର କରେ, ମାନେ ପାଇପିନ୍ର କରେ କରେ ପାଦି ଚାଲିବ, ସିଲେଇ ଦିଆଯିବ। ସିଲେଇକୁ ବଙ୍କା ଟଙ୍କା କରିବ ନା, ପୁରା ସାଇଜରେ ସିଲେଇ କରିବ। ସରିଯାଇଛି। ଏମିତି କେମିତି ପାଇପିନ୍ କରାଗଲା, ଏମିତି ଶିଖିକିରି ବ୍ଲାଉଜରେ ପାଇପିନ୍ କରିବ ପିଲାମାନେ। ଦେଖିଲେ ତ ଆଜିର ଭିଡ଼ିଓରେ ପାଇପିନ୍ କେମିତି କରାଗଲା। ବ୍ଲାଉଜରେ ଏଭଳି ପାଇପିନ୍ କରିବା, ଆଉ ହାତ ସିଲେଇ କରିବ ନାହିଁ। ଏମିତି ପାଇପିନ୍ କରିକିରି ଡବଲ ସିଲେଇ ଦେଇଦେବ, ପୁରା ସୁନ୍ଦର ଭାବରେ ସାଇଜରେ ରହିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ, ନମସ୍କାର।